ବାକି ଲୋକଙ୍କ ନିଦ ଉଡେଇବା ପାଇଁ ଟ୍ରାଏ କରିଛି, because ମୋ ନିଦରେ ସେମାନେ ପ୍ରୋବ୍ଲେମ କରିଛନ୍ତି।
ବହୁତ କିଛି ଜିନିଷ ଅଛି, କେତେଟା ଜିନିଷରେ ମୁଁ ପରଫର୍ମ କରିଛି, କେତେଟା ଜିନିଷରେ ମନସ୍ୱିନୀ ପରଫର୍ମ କରିଛି। ଆପଣଙ୍କୁ ଲାଗିବ ବହୁତ ଇଜି, ବଟ୍ ସେଇ ଛୋଟ ଛୋଟ ଜିନିଷ ଗୋଟେ ଗୋଟେ ଦିନ ଆମେ ସୁଟିଂ କରିଛୁ।
ଭଲ ଗ୍ରୁପ ନଥାଏ, ଆକ୍ଚୁଆଲି ମନରେ ଖୁସି ଲାଗେନି। ମୁଁ ତ ମନେ ମନେ ଭାବେ, ଆରେ ଏଇଠି କ'ଣ ଏମିତି ଜାଣି ଜାଣି ଏମିତି କରୁଛନ୍ତି, ଡିଫିକଲ୍ଟ। ମାନେ ଆପଣ ଆକ୍ଟିଂ କରିଦେଇ ପାରିବେ ଯଦି ଟ୍ୟାଲେଣ୍ଟେଡ ଥିବେ, କିନ୍ତୁ ଜାଣି ବୁଝିକି ଯଦି ଆପଣଙ୍କର ମାନେ ସବୁ ଜିନିଷରେ ହଁ, ମ୍ୟାଟର କରେ, ନିଶ୍ଚୟ ନିଶ୍ଚୟ ମ୍ୟାଟର କରେ।
ଏନଭାୟରନମେଣ୍ଟଟା ବହୁତ ମ୍ୟାଟର କରେ। ବେସିକାଲି ଆକ୍ଟିଂ ଜୋନରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ fresh episode Lights Camera Action. Welcome Alok and Manaswini.
ନମସ୍କାର,
ହାଇ, ନମସ୍କାର।
କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ ଅଛନ୍ତି।
ୟେସ୍, ଯେମିତି ଦେଖୁଛନ୍ତି we are too good.
ଆମେ ତ ଷ୍ଟାର୍ଟିଂରୁ ଦେଖିଛୁ ମନସ୍ୱିନୀ ହିରୋଇନ କିଏ ହେବ ମୋ ହିରୋଇନରୁ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରି ଏବେ ବି ସେ ଗୋଟେ ଦାମୀ ଦାମୀ ହିରୋଇନ ଆଣ୍ଡ ଜଣେ ବହୁତ ଭଲ ଆକ୍ଟର ଆଲୋକ ଆମ ପାଖରେ ଆସି ପହଞ୍ଚିଛନ୍ତି। ମୋର ଟିକେ ସର୍ଟ ଟର୍ମ ମେମୋରି ଫେଲ୍ ହେଇଯାଏ, ଟିକେ ମନେ ପକେଇଦେବେ ଯେ ଆମେ କାହିଁକି ଆଜି ଏଠି ବସିଛେ?
ଓକେ, ବାଜି ଲାଗିଛି ମୋ।
ଶଙ୍ଖା ସିନ୍ଦୁର।
ତମ ଶଙ୍ଖା ସିନ୍ଦୁର ବାଜି ଲାଗିଛି?
ନାଇଁ, ମାନେ ଶଙ୍ଖା ସିନ୍ଦୁର, ଶଙ୍ଖା କାହାର ସିନ୍ଦୁର କାହାର ସେଇଟା ମୁଁ କହିପାରିବିନି, ବଟ୍ ଲାଗିଛି ବାଜି ମୋ ପାଇଁ।
ଆଚ୍ଛା,
ମରିବା ଆଗରୁ ମୁଁ ସେମାନଙ୍କର ବାହାଘର ଦେଖିବାକୁ ଚାହେଁ।
ଏ ବାହାଘରଟା ହେଇପାରିବନି, ହେଇପାରିବନି।
ବଞ୍ଚିଲା ବେଳେ ତ ମୁଁ ତାକୁ ନିଜର କରିପାରିଲିନି, ମଲା ପରେ ମୁଁ ତାକୁ ନିଶ୍ଚୟ ନିଜର କରିବି। ତୁ ଆଉ ସ୍ୱାଧୀନଙ୍କର କିଛି ବି କରିପାରିବୁନି। ତୁ ବଞ୍ଚେଇବୁ ତୋ ସ୍ୱାମୀକୁ? ହଁ, ମୁଁ ବଞ୍ଚେଇବି ମୋ ସ୍ୱାମୀକୁ।
ଏପଟେ ଶଙ୍ଖା ଏପଟେ ସିନ୍ଦୁର, ଭେରି କନଫ୍ୟୁଜ। ବହୁତ ବଢିଆ ଲାଗିଲା ମତେ ପୋଷ୍ଟରଟା, isn't it Manaswini?
ୟା।
ଆଉ ସମସ୍ତେ ଅନେଇକି ଥାଆନ୍ତି ଦିଟା ଝିଅଙ୍କର ଝଗଡ଼ାରେ ତୃତୀୟ ଜଣ କିଏ ଲାଭ ଉଠଉଛି ଦେଖିବା ପାଇଁ। ଆଉ ଦର୍ଶକମାନଙ୍କ ସହିତ ମୁଁ ବି ଅନେଇକି ବସିଛି ଦିଟା ଝିଅଙ୍କ ଝଗଡ଼ା ଭିତରେ ଲାଭଟା କିଏ ଉଠଉଛନ୍ତି।
କ'ଣ ଆପଣଙ୍କୁ କ'ଣ ଲାଗୁଛି? ମାନେ ଆପଣ ଆଟଲିଷ୍ଟ ଗୋଟେ ପଏଣ୍ଟ ଅଫ ଭ୍ୟୁରୁ, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ କୁହନ୍ତୁ।
ପକ୍କା ଜଣେ କିଏ କାନ୍ଦୁଛନ୍ତି, ଭୟଙ୍କର କାନ୍ଦୁଛନ୍ତି, ଆଉ ଜଣେ ପୁରାପୁରି କନ୍ଦଉଛନ୍ତି, ପୁରାପୁରି ନବାକୁ ଚାହୁଁଛନ୍ତି, କାହିଁକିନା ବାଜି ଲାଗିଛି।
ଆଉ ଜଣେ କିଏ କନ୍ଦଉଛନ୍ତି।
ପକ୍କା କେହି ନା କେହି ତ ଜଣେ ଛଡ଼ଉଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି ଆପଣ ଛଡ଼େଇବାକୁ ଚାହୁଁଛନ୍ତି ନା ଆପଣଙ୍କ ଠାରୁ ଛଡ଼େଇକି ନିଆ ହଉଛି?
ଆକ୍ଚୁଆଲି ଦେଖନ୍ତୁ, ଯଦି ଆମେ କାହାଣୀଟା ତ ଏଇଠି ସବୁ ଡେଫିନେଟଲି ଆମେ ରିଭିଲ୍ କରିବୁନି, ବଟ୍ ଯଦି ମୁଁ ଜିଷ୍ଟଟା ଏଇଟା କହିବି କି ସମସ୍ତେ ସମସ୍ତଙ୍କ ଚରିତ୍ରକୁ ଜଷ୍ଟିଫାଏ କରିଛନ୍ତି। ଯେମିତି ଗୋଟେ କୁହାଯାଏ ନା କି ଆପଣ ଏଇଟା କହୁଛନ୍ତି କି ଜଣେ ଶଙ୍ଖା ସିନ୍ଦୁର କିଏ ଛଡ଼େଇଛି, କିନ୍ତୁ କାହା ପାଇଁ ସେଇଟା ବି ଇମ୍ପର୍ଟାଣ୍ଟ ଥିବ। ତେଣୁକରି ଏଇଠି ଛଡ଼େଇବା ପଏଣ୍ଟ ଅଫ ଭ୍ୟୁରୁ କେବଳ ଦର୍ଶକ ବୁଝିପାରିବେ ଯେ ହଁ, ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି। କିନ୍ତୁ ମୁଁ ମୋ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛି। ଏଥିରେ ମୋର ନାଁଟା ହେଇଛି ଅଦିତି। It's a very powerful character and ତାଙ୍କର ହେଇଛି ସ୍ୱାଧୀନ ଆଣ୍ଡ ଯେମିତି ସୁଲଗ୍ନା ଦି, ପୁରା ହୋଲ୍ ଟିମ୍ ଆକ୍ଚୁଆଲି।
ଗୌତମୀ,
ତ ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛନ୍ତି, ବାକି ଡିପେଣ୍ଡ କରେ।
ମୁଁ ବେଶୀ ଷ୍ଟୋରିକୁ ମାନେ ଆମେ ଏଲାବୋରେଟ୍ କରିବୁନୁ। ଆମେ ପ୍ରିଟି ମଚ୍ ସିଓର କି ଆପଣ ଦେଖିଲେ ଜାଣିପାରିବେ। ବାସ୍ ମୁଁ ଖାଲି ଏତିକି କହିବି, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଏଇଆ କି କିଏ ବେଶୀ କିଏ ଛଡ଼ଉଛି କିଏ କାନ୍ଦୁଛି। ଆକ୍ଚୁଆଲି ମୁଁ ଯୋଉଟା ଦେଖିଛି ପୁରା ଫିଲ୍ମରେ ଦି ଜଣ ଯାକ କାନ୍ଦୁଛନ୍ତି, ଟୁ ବି ଅନେଷ୍ଟ।
ୟା,
ଦି ଜଣଙ୍କ ଭଲ ପାଇବା।
ତାମାନେ ଆପଣଙ୍କ ପାଇଁ କି ଦିଦିଟା ଝିଅ କାନ୍ଦୁଛନ୍ତି, ମାନେ ଏତେ ସୁନ୍ଦର ଝିଅ ଯାହାଙ୍କୁ ମାନେ କୌଣସି ପୁଅ ମନା କରିପାରିବନି, ଆପଣ କନ୍ଦେଇ ଦଉଛନ୍ତି।
ହଁ, ସେଇଟା କ'ଣ ପାଇଁ ସେଇଟା ନାଇଁ, କିଛି ଗୋଟେ ଦିଟା ନାଇଁ, ସେଇଟା ଆପଣ ଫିଲ୍ମଟା ଦେଖିଲେ ଜାଣିବେ।
ମୁଁ ଗୋଟେ
ପିଲାବେଳୁ ଆମେ ଦି ଜଣ ସାଙ୍ଗ। ଆମ ଫ୍ରେଣ୍ଡସିପ୍ କେତେବେଳେ ଲଭ୍ରେ କନଭର୍ଟ ହେଇଗଲା ନା ତମେ ଜାଣିପାରିଲ ନା ମୁଁ।
ପ୍ରେମ ତୋର ତାଜା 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 ତାଜା, ମତେ ଭାରି ଲାଗେ ମଜା ଲାଗେ ମଜା ଲାଗେ ମଜା।
ସ୍ୱାଧୀନ ଲଭ୍ ଅଦିତି।
ଆମେ ସମସ୍ତେ ଆପଣଙ୍କୁ ସବୁବେଳେ ଗୋଟେ ଚୁଲବୁଲି କ୍ୟାରେକ୍ଟରରେ ଦେଖିଛୁ, ଗୋଟେ ପ୍ରଜାପତି ଟାଇପ୍ର। ଏଠି ମୁଁ ଜାଣିବାକୁ ଚାହୁଁଛି ପ୍ରଜାପତିର ଅବସ୍ଥା କେମିତି? ଏଇ କ୍ୟାରେକ୍ଟର, ମୁଁ ମନସ୍ୱିନୀଙ୍କ କଥା କହୁନି, ଅଦିତିଙ୍କ କ୍ୟାରେକ୍ଟର ଯୋଉ ନିଭେଇଛନ୍ତି, କେମିତି ନିଭେଇଛନ୍ତି?
ଯେମିତି ଆପଣ ବଟରଫ୍ଲାଏ କହିଲେ, ବଟରଫ୍ଲାଏର ଜର୍ଣ୍ଣିଟା ଆକ୍ଚୁଆଲି ଇଜି ନଥାଏ। ଏଭ୍ରି ୱାନ୍ ନୋଜ୍ that କି କେମିତି ଆରମ୍ଭ ହେଇଥାଏ ଆଣ୍ଡ ଉଡ଼ିଲା ପରେ ସୁନ୍ଦର ଦେଖାଯାଆନ୍ତି, ଉଡ଼ନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡର ଜର୍ଣ୍ଣି କେତେ ଡିଫିକଲ୍ଟ ଥାଏ। କିନ୍ତୁ ଟଚୱୁଡ୍ ଏଥିରେ ଯେଉଁ କ୍ୟାରେକ୍ଟର ଅଛି, ବ୍ୟାକଗ୍ରାଉଣ୍ଡରେ ବହୁତ ଡିଫିକଲ୍ଟିଜ୍ ନାହିଁ। ମାନେ ମୁଁ ଗୋଟେ ବହୁତ ମାନେ ଗୋଟେ ଥିଲା ବାଲା ଫ୍ୟାମିଲିରୁ ବିଲଙ୍ଗ କରୁଛି and my father is something a very big businessman.
ଓହୋ,
କିନ୍ତୁ ବେଳେବେଳେ ମନିଟାରୀ ଆମର ଯେଉଁ ଷ୍ଟେଟସଟା ଥାଏ ବା ଫିନାନ୍ସିଆଲ ଷ୍ଟେଟସ୍ ଯେଉଁଟା ଥାଏ, ସେଇଟା ହିଁ ଲାଇଫକୁ କମ୍ପ୍ଲିଟ୍ କରେନି। ଭଲ ପାଇବା, ଲଭ୍, ଆଫେକ୍ସନ୍ ବି ବହୁ ଜଣଙ୍କ ଲାଇଫକୁ କମ୍ପ୍ଲିଟ୍ କରେ। ତ ଡେଫିନେଟଲି ଏତିକିରୁ ଆପଣ ବୁଝିପାରୁଥିବେ ଯେ କିଛି ଜିନିଷର ଗୋଟେ କମି, ସେଇଟା ହିଁ ଲାଇଫରେ ଆମକୁ।
ମାନେ ପଇସା ସୁନ୍ଦର ବେଡ୍, ଗୋଟେ ସୁନ୍ଦର ଡନଲପ୍ ଗଦି କିଣିଦବ, କିନ୍ତୁ ନିଦ କିଣିପାରିବନି। ସେଇ ସିଚୁଏସନ୍ ହେଇଛି।
ୟା, ଟ୍ରୁ।
ଫାଇନାଲି ମନସ୍ୱିନୀଙ୍କର ନିଦ ଉଡ଼ିଛି କାହା ଉପରେ?
ନିଦ ତ ଉଡ଼ିନି କାହା ଉପରେ, ବଟ୍ ଡେଫିନେଟଲି ମୁଁ ବାକି ଲୋକଙ୍କ ନିଦ ଉଡେଇବା ପାଇଁ ଟ୍ରାଏ କରିଛି, because ମୋ ନିଦରେ ସେମାନେ ପ୍ରୋବ୍ଲେମ କରିଛନ୍ତି।
ଓ ମାଇ ଗଡ୍।
ମରିବା ଆଗରୁ ମୁଁ ସେମାନଙ୍କର ବାହାଘର ଦେଖିବାକୁ ଚାହେଁ।
ଏ ବାହାଘରଟା ହେଇପାରିବନି, ହେଇପାରିବନି।
ବଞ୍ଚିଲା ବେଳେ ତ ମୁଁ ତାକୁ ନିଜର କରିପାରିଲିନି, ମଲା ପରେ ମୁଁ ତାକୁ ନିଶ୍ଚୟ ନିଜର କରିବି। ତୁ ଆଉ ସ୍ୱାଧୀନଙ୍କର କିଛି ବି କରିପାରିବୁନି। ତୁ ବଞ୍ଚେଇବୁ ତୋ ସ୍ୱାମୀକୁ? ହଁ, ମୁଁ ବଞ୍ଚେଇବି ମୋ ସ୍ୱାମୀକୁ।
ତାହେଲେ ଏଠି ମଝିରେ ଯିଏ ରହିଛନ୍ତି, ମାନେ ଶଙ୍ଖା ସିନ୍ଦୁର ଯାହାଙ୍କ ପାଇଁ ବାଡ଼ିଆ ପିଟା ଚାଲିଛି, ତାଙ୍କ ଅବସ୍ଥା ସିନ୍ ଉପରେ ଆକ୍ଚୁଆଲି କେମିତି ଥିଲା?
ସେ ବହୁତ ଏନ୍ଜୟ କରୁଥିଲେ ଆକ୍ଚୁଆଲି। ମାନେ ଆମେ ଷ୍ଟୋରିକୁ ଟିକେ ସାଇଡ୍ କରିଦେବା, ସୁଟିଂ ସେଟ୍ ଉପରକୁ ଯିବା, because ଆମେମାନେ ଖାଲି ଏଥିରେ ନାହୁଁ, ଆମେ କେବଳ ଦୁଇ ତିନି ଜଣଙ୍କ ବିଷୟରେ ଏଇଠି ଏପର୍ଯ୍ୟନ୍ତ କଥା ହଉଛୁ। It's a whole story, ଗୋଟେ ପୁରା ପ୍ରଡକ୍ସନ ହାଉସରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମ ଷ୍ଟାର୍ଟିଂ ଫ୍ରମ୍ ଆକ୍ଟର୍ସ, ଡିରେକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର ହୁଅନ୍ତୁ ବା ଆମର ମେକଅପ୍ ହୁଅନ୍ତୁ, ହେୟାର ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ଏଇଟା ଗୋଟେ ଟିମ୍ ୱାର୍କ ମୁଁ କହିବାକୁ ଚାହିଁବି।
Everyone,
ତ ଆମେମାନେ ଯଦି ଆଜି ଏଠି ବସୁଛୁ ପ୍ରମୋଟ କରିବା ପାଇଁ ଆମର ଫିଲ୍ମକୁ, ତା ପଛରେ ବହୁତ ଜଣଙ୍କର ଏଫର୍ଟ ରହିଛି। ଆଣ୍ଡ ଷ୍ଟୋରି, ଆମେ ଯେତେବେଳେ ଫିଲ୍ମଟା ସୁଟିଂ କରୁଥିଲୁ, ଆମେ ମାନେ କେମିତି କହିବି କି ପୁରା ମନେ ରହିଯାଉଥିଲା ଆକ୍ଚୁଆଲି।
ଯେତେବେଳେ ଆପଣଙ୍କୁ ଏଇ ଅଫରଟା ଯାଇଥିବ, ଆପଣ ଶୁଣିଥିବେ ଟ୍ୟାଗଟା ଅଛି ଯେ ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର, ଆପଣ ଶୁଣିକି କ'ଣ ମାଇଣ୍ଡ ସେଟ୍ କଲେ ଆଣ୍ଡ କ'ଣ ଭାବିକି ହଁ କହିଲେ କି ହଁ ମୁଁ ଏଇଟା କରିବାକୁ ଚାହୁଁଛି?
ଷ୍ଟୋରି ଯେତେବେଳେ ଶୁଣିଲି, ମୋତେ ଟିକେ ଭଲ ଲାଗିଲା ଷ୍ଟୋରିଟା, because ସବୁ ଜିନିଷ ଇଜି। ମାନେ ଆଜିକାଲିର ଆମର ଭଲ ପାଇବା ଯାହା ବି ଷ୍ଟୋରି ଆମେ ଦେଖୁଛୁ, ବାସ୍ ସେମିତି ଖାଲି ଭଲ ପାଇବା, ଆକ୍ସନ୍ ସରିଲା। ବଟ୍ ଏଇଠି ଆକ୍ସନ୍ ବି ଅଛି, ଭଲ ପାଇବା ଅଛି, ବଟ୍ ଆକ୍ସନ୍ଟା ଇମୋସନାଲ୍ ଆକ୍ସନ୍ ଅଛି। ମାନେ ଇମୋସନରେ ଆମେ ଆକ୍ସନ୍ର ମାନେ ଯେଉଁ ପ୍ଲେଟା ଆମେ ଦେଖୁଛୁ ଦର୍ଶକ ବନ୍ଧୁମାନଙ୍କୁ, ଯେମିତିକି ଅଦିତିର କ୍ୟାରେକ୍ଟର, ମୁଁ ବେଶୀ ରିଭିଲ୍ କରିବିନି, ସିଏ ତାକୁ ଯାହା ଦରକାର ସେଇଟା ସିଏ ତା ଲାଇଫ୍ରେ ସବୁବେଳେ ପାଇ ଆସିଛି, ବଟ୍ ସିଏ ଗୋଟେ ଟାଇମ୍ ଚେଷ୍ଟା କରୁଛି କିଛି ଯେଉଁଟାକି ସେ ଲାଇଫ୍ରେ ପାଇପାରୁନି।
କିନ୍ତୁ ମୁଁ ଏଇଟା ବି ମେନସନ୍ କରିବା ପାଇଁ ଚାହିଁବି, ଲୋକଙ୍କୁ ଯଦି ଏଣ୍ଟରଟେନମେଣ୍ଟ ନ ଭଲ ଲାଗୁଥାନ୍ତା ମେସେଜ ସାଙ୍ଗରେ, ତାହେଲେ ଟିଭି ହିଁ ଚାଲିଛି କ'ଣ ପାଇଁ? ଆମେ ଏଇ ଶୋଟା ହିଁ କାହିଁକି କରୁଛେ ଆଣ୍ଡ ସିରିଏଲ୍ସ ବି କାହିଁକି ହଉଛି? ତ ଡେଫିନେଟଲି ଏଣ୍ଟରଟେନମେଣ୍ଟ ବି ଲୋକଙ୍କୁ ଦରକାର। ତେଣୁକରି ପ୍ରତ୍ୟେକ ଇମୋସନ, ଯେମିତି ରାଗ, ହସ, କାନ୍ଦ, ଗୋଟେ ଡ୍ରାମାର ଜର୍ଣ୍ଣି, ଏଇଟା ହିଁ ଫିଲ୍ମ। ତ ଆମେ ପାଞ୍ଚ ପ୍ରକାରର ଫିଲ୍ମ କରନ୍ତି ଆଣ୍ଡ ସବୁ ଅଡିଏନ୍ସକୁ କେବଳ ଯେ ଗୋଟେ ସାଇଲେଣ୍ଟ ଜନର ଫିଲ୍ମ ଭଲ ଲାଗିବ ସେମିତି ଅର୍ଥ ନୁହେଁ। କିଛି ଜଣଙ୍କୁ ବହୁତ ଡ୍ରାମାଟିକ୍ ଫିଲ୍ମ ବି ଭଲ ଲାଗେ। ତ ଡେଫିନେଟଲି ଆମେମାନେ ଚେଷ୍ଟା କରିଛୁ ଗୋଟେ ପ୍ରପର ଆକ୍ଟିଂ ଭଳି ଫିଲ୍ମ, ଲୋକ ଏଣ୍ଟରଟେନ୍ ହେବେ ସେଇ ଫିଲ୍ମ ଦେଖିକି, ସେମିତି ଗୋଟେ ଫିଲ୍ମ ବନେଇବା ପାଇଁ।
ଏଇଟା ଗୋଟେ ଏମିତିଆ ଫିଲ୍ମ ନା, ମୁଁ କହିବି କି ଘରର ଛୋଟ ଛୁଆଠୁ ନେଇକି ଘରର ପୁରା ସବୁଠୁ ବଡ଼ ଦର୍ଜାରେ ଯିଏ ଜେଜେବାପା, ଜେଜେମା, ଅଜା ଇଏ ହେଇଗଲେ, ସମସ୍ତେ ଏଇ ଫିଲ୍ମକୁ ଏନ୍ଜୟ କରିବେ।
ଗୋଟେ ଫ୍ୟାମିଲି ସାଙ୍ଗରେ ବସିକି ଏନ୍ଜୟ କରିପାରିବେ।
ସମସ୍ତେ ଏଇ ଯୋଉ ଇମୋସନାଲ ଆକ୍ସନ୍ ଯୋଉଟା ମୁଁ କହୁଥିଲି, ସେଇଟା ମୋତେ ବେଶୀ ଭଲ ଲାଗିଲା କି ମୁଁ ଯେତେବେଳେ ଶୁଣିଲି ମୋତେ ବେଶୀ ଭଲ ଲାଗିଲା କ୍ୟାରେକ୍ଟର, ଅଦିତିର କ୍ୟାରେକ୍ଟର, କି ସିଏ ମାନେ ମୁଁ ଏକ୍ସପ୍ଲେନ୍ କଲେ ଯେ ଆକ୍ଚୁଆଲି ଷ୍ଟୋରି ଜଣା ପଡ଼ିଯିବ, ବଟ୍ ଏଇଟା କାଇଣ୍ଡ ଅଫ୍ ଗୋଟେ ଭଲ ପାଇବା କି ସେ ଭଲ ପାଇବାଟା ତୁମ ଲାଇଫ୍ରେ ସବୁ କିଛି ଚାହୁଁଛ, ବଟ୍ କିଛି ଗୋଟେ ଜିନିଷ ତୁମ ଲାଇଫ୍ର ଅଫସୋସ ରହିଯାଉଛି, ୟାର ମୋତେ ଏଇଟା ଦରକାର ଥିଲା, ବଟ୍ ସେଇ ଯେଉଁ ଷ୍ଟ୍ରଗଲ୍, ସେଇ ଫାଇଟ୍, ସେଇ emotional fight, that is the thing.
ମାନେ ମୁଁ enjoy କରିଥିଲି।
ଏଇ ଫିଲ୍ମରେ ଆପଣ ସେ ଇମୋସନାଲ ଫାଇଟ୍ଟା ଦେଖିବାକୁ ପାଇବେ। ଆଉ ସବୁଠୁ ଭଲ ଜିନିଷ ଆପଣ ଏଇ ଫିଲ୍ମରେ ଦେଖିବା ପାଇଁ ପାଇବେ, ସେଇଟା ହେଉଛି ଓଡ଼ିଆରେ ତ ସବୁବେଳେ ଏମିତି ହରର ଫିଲ୍ମ ହୁଏ, ବଟ୍ ଏଇ ହରର ଫିଲ୍ମଟା ଟିକେ ହଟକେ ଅଛି। I am pretty much sure, କାହିଁକି ମୋତେ ତ ବହୁତ ଭଲ ଲାଗିଲା। I am sure କି ଆପଣମାନେ ସମସ୍ତେ ଏଇ ଫିଲ୍ମକୁ ବହୁତ ଭଲ ପାଇବା ଦେବେ।
ଲୋକ କାନ୍ଦିବେ?
ଡେଫିନେଟଲି ଲୋକମାନେ ଏଇ ଫିଲ୍ମ ଦେଖିକି କାନ୍ଦିବେ, ଆଉ ସେଥିପାଇଁ ଆପଣମାନଙ୍କୁ ଇଣ୍ଟରଭାଲ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିବା ପରେ ଆପଣମାନଙ୍କ ଆଖିରୁ ସେ ଯେଉଁ ଲୁହଟା ଝରିବ ନା, ସେଇଟା କେବଳ
ଅଦିତିଙ୍କ ପାଇଁ କି ସମ୍ଭବ। ଆମର ଡିରେକ୍ସନରେ ଯିଏ ଅଛନ୍ତି ସାର୍ଙ୍କ ବିଷୟରେ ଯଦି ଆମେ କହିବା, ସେ ବହୁତ କାମ କରାନ୍ତି।
ତ ସଞ୍ଜୟ ସାର୍ଙ୍କର ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଯେତେବେଳେ ମୁଁ ଫାର୍ଷ୍ଟ ପହଞ୍ଚିଲି, ବିକ୍ରମ ଭାଇ ଆଉ ମନସ୍ୱିନୀ ଏମାନେ ସାର୍ଙ୍କ ସହିତ କାମ କରିଛନ୍ତି ଅଲରେଡ଼ି। ତ ମୁଁ ଯେତେବେଳେ ପହଞ୍ଚିଲି, ମୁଁ କହିଲି, ମୁଁ ପହଞ୍ଚିକି ସାର୍ ସ୍କ୍ରିପ୍ଟ, ସାର୍ କହିଲେ କି ସ୍କ୍ରିପ୍ଟ ୱେଟ୍ କର, ଦିଆଯିବ। ମୁଁ ଗୋଟେ ଜିନିଷ ଦେଖିଲି, ସାର୍ ଏତେ ଜଲ୍ଦି ତାଙ୍କ ମାଇଣ୍ଡଟା ଚାଲେ, ସାର୍ଙ୍କ ମାଇଣ୍ଡରେ ପୁରା ଫିଲ୍ମ ଥାଏ, ଆଉ ସେ ଯେତେବେଳେ ଯେଉଁଟା ଲେଖିଦିଅନ୍ତି ହଠାତ୍ କିନା, ଏଇଟା ଦେଖ, ଏଇଟା ଫିଲ୍ମ ଅଛି, ଏଇଟା କର। ଆଉ ଆମେମାନେ କହି ମାନେ ସିଏ ଆମକୁ ସ୍କ୍ରିପ୍ଟ ଦିଅନ୍ତି, ଆମେ ଅନ୍ ସ୍ପଟ୍, ମାନେ within 1 to 2 minutes I think we take, ଆମେ ସେ 2 ମିନିଟ୍ ଭିତରେ ପ୍ରାକ୍ଟିସ୍ କରୁ ଆଉ ପରଫର୍ମ କରୁ।
ଆଣ୍ଡ ଯେମିତି ଆପଣ କହିଲେ କାମ କରନ୍ତି, ଆକ୍ଚୁଆଲି ଜଣେ ଡିରେକ୍ଟରଙ୍କର ଭିଜନ ହେଉଛି ପୁରା ଫିଲ୍ମଟା। ତ ପ୍ରତ୍ୟେକଟି ଡିରେକ୍ଟରଙ୍କର ଏଇଟା ହିଁ କାମ ଯେ ସେ ଆର୍ଟିଷ୍ଟଙ୍କଠୁ କାମ କେମିତି ଆଣିବେ। ଆଣ୍ଡ ଯୋଉ ଡିରେକ୍ଟର ଏଇଟାରେ ଫୋକସ୍ କରନ୍ତିନି, ମେ ବି ସେମାନେ ଅନପ୍ରଫେସନାଲ ହେଇଥିବେ। Because sir, ଆମେ କାହା ପର୍ସନାଲ ଲାଇଫରେ କିଏ କ'ଣ ବିହେଭ୍ କରୁଛି, that's a different part. କିନ୍ତୁ ଯେତେବେଳେ ଆପଣ ସ୍କ୍ରିନ୍ ଉପରେ କାମ କରିବାକୁ ଆସୁଛନ୍ତି, ସେତେବେଳେ ଯଦି ଆପଣ କାମରେ ଫୋକସ୍ କରିବେନି, ତ ଆପଣ କାମ କାହିଁ କରିବାକୁ ଆସୁଛନ୍ତି? That's a very big thing. ତ ଯେମିତି ଆକ୍ଟରମାନଙ୍କ କାମ ହେଲେ 100% କାମ କରିବେ, କାମ କରେଇବାଟା ବି ଡିରେକ୍ଟରଙ୍କ କାମ। ବଟ୍ then ମୁଁ ଏଇଆ କହିବି, ସାର୍, ମୁଁ ତାଙ୍କ ସହିତ ପ୍ରିଭିୟସ୍ ଫିଲ୍ମ ବି ବୋଉ ଆମ ବିଛୁଆତି କରିଛି, ମାନେ ତାଙ୍କର ସେଟ୍କୁ ଗଲେ ମାନେ ଆମେ ଇନଭଲ୍ଭ ହେବାକୁ ବାଧ୍ୟ, କାରଣ ସାର୍ଙ୍କ ଫର୍ମାଟଟା ହିଁ ସେଇଆ, ତମକୁ କାମ କରିବାକୁ ହିଁ ପଡ଼ିବ, କୁଆଡ଼େ ଯାଇପାରିବନି କାମ ନ କରିକି।
କରିବାକୁ ପଡିବ।
ଟେକ୍ନିକାଲି ସାର୍ ଏତେ ଷ୍ଟ୍ରଙ୍ଗ, ଆପଣ ଏଇ ଫିଲ୍ମ ଦେଖିବେ, ଯେତେ ବି ବହୁତ କିଛି ଜିନିଷ ଅଛି, କେତେଟା ଜିନିଷରେ ମୁଁ ପରଫର୍ମ କରିଛି, କେତେଟା ଜିନିଷରେ ମନସ୍ୱିନୀ ପରଫର୍ମ କରିଛି। ଆପଣଙ୍କୁ ଲାଗିବ ବହୁତ ଇଜି, ବଟ୍ ସେଇ ଛୋଟ ଛୋଟ ଜିନିଷ ଗୋଟେ ଗୋଟେ ଦିନ ଆମେ ସୁଟିଂ କରିଛୁ। ଏତେ କଷ୍ଟ, ଏତେ କଷ୍ଟ।
ବିଲକୁଲ ଇଜି ନଥାଏ। Let me tell one thing, ଗୋଟେ ସିମ୍ପଲ ଛୋଟ ଭିଡିଓ ବନେଇବାଟା is ଅ ଡିଫରେଣ୍ଟ ପାର୍ଟ କି ଘରେ ରହିକି ଗୋଟେ ଭିଡିଓ ବନେଇବ, କିନ୍ତୁ ଗୋଟେ ସୁଟିଂ ସେଟ୍ରେ ଲାଇଟିଂ ଥିବ, ସ୍କ୍ରିପ୍ଟ ଥିବ, ଆପଣ ଏଇଠି ଯେମିତି ଗୋଟେ ବସୁଛନ୍ତି, ହୋଷ୍ଟିଂ କରୁଛନ୍ତି, ଆମେ କହିଦେବାଟା ବହୁତ ଇଜି, ଏଇଟା କ'ଣ ହେଇଛି, ଏମିତି ହେଇଯାଇଛି, ଏମିତି ହେଲାନି, କିନ୍ତୁ ଆସିକି ସେଟ୍ ଉପରେ ସ୍କ୍ରିପ୍ଟ ପଢିକି ସବୁ ଜିନିଷ ଦେଖିକି ଏଇଟା ଗୋଟେ ସିନେମାଟେ ହଉଛି। ମେ ବି କାହାକୁ କେତେ ଭଲ ଲାଗୁଛି ସେଟା ରେଜଲ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ it is not at all easy, ବିଲକୁଲ ଇଜି ନୁହଁ। ଗୋଟେ ଆକ୍ଟିଂ ସମସ୍ତେ କରିବା ସେତିକି ସହଜ ଡେଫିନେଟଲି ନୁହଁ।
ବହୁତ ଟଫ୍।
ତ ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ କେତେ ମେହନତ ଥାଏ ଆପଣମାନଙ୍କୁ ସେତିକି ଖୁସି କରାଇବା ପାଇଁ ଆଣ୍ଡ ଆପଣମାନଙ୍କୁ ସେତିକି ସାଟିସ୍ଫାଏଡ଼୍ କରାଇବା ପାଇଁ କି ଆପଣମାନେ ଯାହା ଚାହୁଁଛନ୍ତି ସାମ୍ନାରେ ଆପଣଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ମାନେ ସେଇଟା କରୁଛନ୍ତି। ତ ବହୁତ କଷ୍ଟ ଆଣ୍ଡ ବହୁତ ଷ୍ଟ୍ରଗଲ୍ ଜର୍ଣ୍ଣି ଦେଇକି ଗୋଟେ ସୁନ୍ଦର ଫିଲ୍ମ ଆପଣମାନଙ୍କ ପାଖକୁ ଆସେ ଆଣ୍ଡ ଯେଉଁଟା ଫେବୃଆରୀ 9, I mean ମୁଁ କହିବିନି କେଉଁ ଡେରେ, ସେଇଟା ଦେଖିବା ଆମ କ୍ୟୁଟ୍ ଚୁଲବୁଲି ନାୟିକା କହିପାରୁଛନ୍ତି କି ନାହିଁ। ଫେବୃଆରୀ 9ରେ ଆସୁଛି, ତ ଆପଣମାନେ ଡେଫିନେଟଲି ଦେଖିବେ ଆଣ୍ଡ ସିଓର ତ କାନ୍ଦିବେ। ମୋତେ ଷ୍ଟୋରିରୁ ଯାହା ଲାଗୁଛି, ମୁଁ ତ କହିବି ମୁଁ ବହୁତ ଇମୋସନାଲ୍ ଫେଲୋ, ମୁଁ ତ ଦେଖିଲେ ସିଓର କାନ୍ଦିବି। ସେଇଟା ମୁଁ ଟ୍ୟାଗ୍ କରିବି ମନସ୍ୱିନୀ ଆଉ ସୁଲଗ୍ନାଙ୍କୁ ଟ୍ୟାଗ୍ କରିବି ଆପଣମାନଙ୍କ ପାଇଁ ମୁଁ ଏତିକି କାନ୍ଦିଛି। ତ ଆପଣଙ୍କୁ ଯଦି ଆଇସ୍କ୍ରିମ୍ ଦିଆଯିବ, ଚକୋଲେଟ୍ ଦିଆଯିବ, କେଉଁଟା ଖାଇବେ?
ମତେ ଚକୋଲେଟ ଆକ୍ଚୁଆଲି ଛୁଆଙ୍କୁ ଖୁଆଇବା ପାଇଁ ଭଲ ଲାଗେ।
ଖୁଆଇବା ପାଇଁ ଭଲ ଲାଗେ।
ୟେସ୍,
ତ କେବେ ସେଟ୍ରେ ହିରୋ ତମକୁ ଆଣିକି ଚକୋଲେଟ୍ ଦେଇଛନ୍ତି?
ଚକୋଲେଟ ସେଟା କଣ? ସେଟା କେବେ କେବେ ଦେଲା ତମେ ମତେ?
ସେ ଚକୋଲେଟ୍ ନୁହଁ ସେଇଟା, ମାନେ ହଁ, କାହିଁ ଚକୋଲେଟଟା ଯେଉଁ ଜିନିଷ ଆମେ ଦେଖୁଛୁ, ମାନେ ଚକୋଲେଟଟା ଫ୍ଲେଭରଟା ବହୁତ, ଚକୋଲେଟ୍ ଆଜିକାଲି ଆମେ ଯେଉଁ ଖାଉଛୁ, ଯେମିତିକି ମୁଁ ମାନେ ପଲ୍ସ ହେଇଗଲା କି ଯାହା ବି ଚକୋଲେଟ୍, ଏସବୁ ଜିନିଷ, ଏଇଟା ଚକୋଲେଟ୍ରେ ଯାଏନି। ଚକୋଲେଟ୍ is different, ଯେଉଁଟା ଯାହାର ଟେଷ୍ଟ ହେଉଛି ଚକୋଲେଟି। ତ ମୁଁ ଦେଇଛି ଯେଉଁଟା କଫଲ ତମକୁ ଦେଇଥିଲି, I guess ଥଣ୍ଡା ଥଣ୍ଡା ଲାଗେ ଖାଇଲେ।
କେବେ ଦେଇଥିଲ? ମତେ ମନେ ପଡୁନି ଏବେ, ମୋର ମେମୋରି ଲସ୍ ହେଇଗଲାଣି ଭାବୁଛି, ତମଠୁ ମୋ ମେମୋରି ଲସ୍ ଟା ପଳେଇ ଆସିଲାଣି।
ସର୍ଟ ଟର୍ମ ମେମୋରି ଲସ୍। ବଢିଆ ବଢିଆ, ପାଖାପାଖି ଅଛି ନା, ଟିକେ ଲସ୍ ଚାଲିଛି ତମର।
ଆଚ୍ଛା, କାହିଁକି ପଚାରିଲି ଚକୋଲେଟ୍ କଥା, କେବେ ଚକୋଲେଟ୍ ଡେ ମନେଇଛନ୍ତି?
ଚକୋଲେଟ।
ଚକୋଲେଟ୍ ଏଇଟା କେବେ ଅଛି କି?
ଫେବୃଆରୀ 9ରେ ଅଛି। ଯେବେ
She is talking about that week, ଆଉ ସବୁ ଯୋଉ ଥାଏ ପ୍ରତ୍ୟେକଟି ଦିନ, ସେଇ ଦିନ କଥା।
ଓ ଆଚ୍ଛା, ଏଇ ଯୋଉ ପ୍ରେମୀ ଯୁଗଳଙ୍କର ଫର୍ଷ୍ଟ,
ସେଥିପାଇଁ ବାସ୍ ସେଇଟା
ମୁଁ
ମାନେ ଫର୍ଷ୍ଟ ରୁ
ପଚାରୁଛି।
ଏଇଟା ଆକ୍ଚୁଆଲି ଗୋଟେ କହିବାକୁ ଚାହିଁବି କି ଯେ ଯୋଉମାନେ ବି ପ୍ରେମୀ ଯୁଗଳ ହୁଅନ୍ତୁ ବା ଗୋଟେ ସାଙ୍ଗସାଥି ହୁଅନ୍ତୁ ବା ଗୋଟେ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତ୍ୟେକଟି ସମ୍ପର୍କରେ ମିଠା ରହିବା ନିହାତି ଦରକାର।
ନେଇକି 14 ପର୍ଯ୍ୟନ୍ତ।
ତ ଚକୋଲେଟ is very sweet, ତ ତେଣୁକରି ସବୁଦିନ ଜୀବନରେ କେମିତି ମିଠା ଭରିବେ ଆଉ ଗୋଟେ ଲେଭେଲ ଅଫ ସୁଗର, ତାଠୁ ଅଧିକ ହେଲେ ପୁଣି ପ୍ରୋବ୍ଲେମ ହେଇଯିବ।
ଏଇଟା ଚକୋଲେଟ୍ ଡେ ରେ ଏଇଟା ମାନେ ତରଙ୍ଗ ପରିବାର ତରଫରୁ, ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଏଇଟା
ତେଣୁକରି ଏଇଟା ଆମ ତରଫରୁ ଗିଫ୍ଟ ଆପଣଙ୍କ ପାଇଁ,
ଗୋଟେ ଚକୋଲେଟ୍ ବାଲା ଗିଫ୍ଟ।
ଗୋଟେ ବଡ ଚକୋଲେଟ୍ ଆପଣ ସମସ୍ତଙ୍କ ପାଇଁ ଗିଫ୍ଟ।
ଗିଫ୍ଟ,
Please do watch.
ଆମର ଫିଲ୍ମ ବାଜି ଲାଗିଛି ମୁଁ ଶଙ୍ଖା ସିନ୍ଦୁର।
ପିଲାବେଳୁ ଆମେ ଦି ଜଣ ସାଙ୍ଗ। ଆମ ଫ୍ରେଣ୍ଡସିପ୍ କେତେବେଳେ ଲଭ୍ରେ କନଭର୍ଟ ହେଇଗଲା ନା ତମେ ଜାଣିପାରିଲ ନା ମୁଁ।
ପ୍ରେମ ତୋର ତାଜା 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 ତାଜା, ମତେ ଭାରି ଲାଗେ ମଜା ଲାଗେ ମଜା ଲାଗେ ମଜା।
ସ୍ୱାଧୀନ ଲଭ୍ ଅଦିତି।
ଯିଏ ବି ସବୁ ଅଛ କପଲ୍ସ ମାନେ ବି ଅଛନ୍ତି କି ନ୍ୟୁଲି ମ୍ୟାରେଡ୍ କପଲ୍ସ ଅଛନ୍ତି, ସେମାନେ ପାଖାପାଖି ବସିକି ଦେଖନ୍ତୁ ଯେ ଜଣେ ସ୍ତ୍ରୀ କେତେ ଷ୍ଟ୍ରଗଲ୍ କରେ ତା ଶଙ୍ଖା ସିନ୍ଦୁର ପାଇଁକି ଆଣ୍ଡ ଜଣେ ପ୍ରେମିକା ସବୁବେଳେ ଚାହେଁ ତାର ମନର ମଣିଷକୁ ଆଉ କେହି ଛଡ଼େଇକି ନ ନିଅନ୍ତୁ। ବାସ୍, ମୁଁ ତ ବହୁତ କଷ୍ଟରେ ଏତିକି ବାହାର କରିଛି ଥିମ୍ ଆପଣମାନଙ୍କ ପାଇଁକି। ଆଣ୍ଡ ଆମର ଆକ୍ଟର ଆକ୍ଟ୍ରେସ୍ ଯିଏ ବି ଅଛନ୍ତି ସେମାନେ ବହୁତ ଚାଲାକ, ସେ ଜମା କହୁନାହାନ୍ତି ଯେ ଫିଲ୍ମଟା ଆକ୍ଚୁଆଲିରେ କ'ଣ ହେଇଛି। ଆଣ୍ଡ ସଞ୍ଜୟ ସାର୍ଙ୍କର ଡିରେକ୍ସନରେ ଫିଲ୍ମ ମାନେ ତା ଭିତରେ ବହୁତ କାମ ହେଇଥିବ। ଏଇସବୁକୁ ଦେଖିବା ପାଇଁ ମୁଁ ତ ଏକ୍ସାଇଟେଡ଼ ଅଛି ଆଣ୍ଡ ମନ ଭିତରେ ଟିକେ ଡାଉଟ୍ ବି ଅଛି। ଡାଉଟ୍ ହେଲା ଏଇଟା ଯେ ଆମ ହିରୋ ଆଲୋକଙ୍କର ଅବସ୍ଥା କ'ଣ, ସେ ଏନ୍ଜୟ କରୁଛନ୍ତି ନା ଦୁଃଖିତ ଅଛନ୍ତି ନା ଡିପ୍ରେସନକୁ ଚାଲି ଯାଇଛନ୍ତି, ଏସବୁ ଦେଖିବା ପାଇଁକି ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଏବେ ଯଦି ମୁଁ ଜାଣିବାକୁ ଚାହିଁବି ସୁଟିଂ ସେଟ୍ ଭିତରେ ସବୁଠାରୁ ମସ୍ତି ମୁମେଣ୍ଟ କୋଉଟା ଥିଲା ଯୋଉଟା ଆପଣ କେବେ ଭୁଲି ପାରିବେନି ଏଇ ଫିଲ୍ମ ସୁଟିଂ ବେଳେ?
କାହିଁକି ମତେ ହସ ଲାଗୁଛି?
ହସ ଏବେଠୁ ଲାଗିଲାଣି ମାନେ ସେମିତି କିଛି ଗୋଟେ ସିନ୍ ହେଇଛି।
ମାନେ କଣ ହୁଏ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମେ ଯୋଉଠି ସୁଟିଂ ସେଟା ଯେମିତି ଥିଲୁ କହିଲି, ସାର୍ ଏମିତି ଜଣେ ମାନେ ଡିରେକ୍ଟର ଆମର ଯିଏ ଥିଲେ ସଞ୍ଜୟ ସାର୍, ସପୋଜ କିଛି ଗୋଟେ ଭୁଲ ହେଲା, ସେ ଡେଫିନେଟଲି ଆପଣଙ୍କୁ ଗାଇଡ୍ କରିବେ ଆଉ ପାଟି ବି କରିବେ, ଆଣ୍ଡ ସେଟା କିଛି ଭୁଲ ନୁହଁ। ଗୋଟେ କାମରେ ଆପଣଙ୍କୁ ଗାଇଡ୍ କରିବାଟା ଗୋଟେ ଠିକ୍ ଜିନିଷ। ବଟ୍ ଯେତେବେଳେ ସେଟା ସରିଯାଉଛି, ସାର୍ ନିଜେ ହିଁ ଏମିତି ଗୋଟେ ମାନେ ସ୍ପେଶାଲି ସାର୍ଙ୍କର ଚିକେନ୍ ମୁଁ କହିବା ପାଇଁ ଚାହିଁବି, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ମୁଁ ତ ତାଙ୍କର ସେଇ ଯେଉଁ ଡିଶ୍ ଖାଇବାଟାର ଫ୍ୟାନ୍। ଆମର ପୂର୍ବ ଫିଲ୍ମରେ ବି ଲିପ୍ସା ଦି, ମୁଁ, ବିକ୍ରମ ଆମେ ସବୁ ଥିଲୁ, ତ ସେଇ ଫିଲ୍ମରେ ବି ସାର୍ ବନେଇଥିଲେ। ତ ଗୋଟେ ପୁରା ଘର ମାହୋଲ ବି ସାର୍ କ୍ରିଏଟ୍ କରନ୍ତି। ତେଣୁକରି ବହୁତ ଏମିତି ଜାଗାରେ ମୁଁ କାମ କରିଛି ଯୋଉଠିକି ସେଇ କମ୍ଫର୍ଟଟା ଆକ୍ଚୁଆଲି ନଥାଏ। ବେଳେବେଳେ ଆମେ ଭାବନ୍ତି ସାମ୍ନା ଲୋକ କେମିତି ହେଇଥିବେ କ'ଣ, କିନ୍ତୁ ଆକ୍ଚୁଆଲି ତାଙ୍କ ସାଙ୍ଗରେ ମିଶିଗଲେ ଆମେ ବୁଝିପାରନ୍ତି ସେ କମ୍ପ୍ଲିକେଟେଡ୍ ନୁହଁ, ବଟ୍ ସେଇ ମୁମେଣ୍ଟରେ ମେ ବି ସେ ରିଆକ୍ଟ କରୁଥିବେ, କିନ୍ତୁ ଆକ୍ଚୁଆଲି ଆପଣଙ୍କଠୁ କାମ ବି ସେ ଭଲ ଚାହୁଁଥିବେ। ତ ମୋତେ ଲାଗେ ଯେ ଆମେ ସେଟ୍ରେ କେବଳ କାମରେ ହିଁ ଫୋକସ୍ କରିଦେବା, ବାକି ଜିନିଷକୁ ସାଇଡ୍ କରିଦେଲେ କାମଟା ଭଲ ଅଲ୍ଟିମେଟଲି ଆସିଯିବ।
ଆଖିରେ ଆଖି ମିଶିଲା ପରେ ମନ ହେଲା ଛଟପଟ, ଖୋଜି ଖୋଜିକା ପାଇଗଲି ମୁଁ ତୋ ହୃଦୟ ଚୋରା ବାଟ।
ଏମିତି ତୁ ନିଜର କଲୁ ମତେ, ତୋ ପାଇଁ ମୋ ଦୁନିଆ ହେଲା ସତେ, ସପ୍ତମ ଋତୁରେ ସଜା।
ଆଉ ଏମିତି କେବେ ହେଇନି ହୋଲ୍ ନାଇଟ୍ ସୁଟିଂ, ବହୁତ ଟାୟାର୍ଡ ଲାଗୁଥିବ, ତା ଦେହରେ ପୁଣି ଗାଳି ପଡ଼ୁଥିବ, ଚାଲ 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 ଚାଲ, ନେକ୍ସଟ ସିନ୍, ନେକ୍ସଟ ସିନ୍, ଜଲ୍ଦି ଜଲ୍ଦି ଚାଲ ଚାଲ?
ନା, ଆମର ହେକ୍ଟିକ୍ ଥିଲା।
ହୋଲ୍ ନାଇଟ୍ ବେଶୀ ଆମର ହେଇନି।
ମୋଷ୍ଟଲି ବେଶୀ ହେଇନି। ଆମେ ଟଚ୍ ମାନେ ଆମମାନଙ୍କ ମେ ବି ଟେକ୍ ସେତେ ବି ଯାଇନି, ବା ଆମେ ଯୋଉଟା କରିଛୁ, ଯେତିକି ସମୟ ଦିଆ ହେଇଥିଲା ଆମେ ସେତିକି ଭିତରେ କରିବା ପାଇଁ ଚେଷ୍ଟା କରିଛୁ। ଆଣ୍ଡ ବୋଧେ ଗୋଟେ ହିଁ ଦିନ କି କ'ଣ ଆମେ ସବୁଦିନ ହୋଲ୍ ନାଇଟ୍ ସେମିତି କିଛି ଆବଶ୍ୟକତା ପଡିନଥିଲା।
ଲାଷ୍ଟ ଦିନ। ହଁ, କିନ୍ତୁ ସକାଳୁ ଟିକେ ଜଲ୍ଦି ଉଠିବାକୁ ପଡେ।
ହଁ, କାରଣ ଯେହେତୁ ହୋଲ୍ ନାଇଟ୍ ହଉନି, ଏଇଟା ତ ଆମର ମାନେ part of our job.
ତମର ମନେ ଅଛି ତ? Hello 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 hello.
Yes.
କ'ଣ କୁହ କୁହ, ସେ ସିନ୍ଟା କ'ଣ ଥିଲା? Hello hello.
Because ସେଟା ମୁଣ୍ଡରେ ଥାଏ ନା, ସାର୍ ତ ନିଜେ ଆସିକି ପହଞ୍ଚି ଯାଇଥିବେ, ତ ଆମେ ଗଲା ବେଳକୁ ଯଦି
ହଁ, ସେ ଆକ୍ଚୁଆଲି ସାର୍ ଏମିତିଆ, ଆମର ଯୋଉ ଡିରେକ୍ଟର ସାର୍ ଅଛନ୍ତି, ସେ ରାତି 3ଟାରେ ଗଲେ ବି ସକାଳ 6ଟାରେ ଆସି ପହଞ୍ଚି ଯାଆନ୍ତି।
ତ ଯଦି ସେଇ ଏତେ ପଙ୍କ୍ଚୁଆଲ, ତାହେଲେ ଏଇଟା ଆମର ଡ୍ୟୁଟି ବନୁଛି ଯେ ଆମେ ଗଲା ବେଳକୁ ଆଉ ଡିରେକ୍ଟର ବସିଥିବେ।
ହଁ, ଆମେ ଜଲ୍ଦି ଯିବୁ।
ତ ହଁ, ଆଉ ଗୋଟେ ଜିନିଷ ମୁଁ ଏଇଟା କହିବି କି ଅଲଗା ଦିନରେ ସୁଟିଂ ନଥିବ, ମୁଁ କେତେଟା ଯାଏଁ ଶୋଇଲି ସେଟା ଡିଫରେଣ୍ଟ। ଯଦି ମୁଁ କମିଟମେଣ୍ଟ ଆପଣଙ୍କୁ ଦେଇଛି, ଏତିକି ଦିନ ମୁଁ କାମ କରୁଛି, 15 ଦିନ, 20 ଦିନ, ମାସେ, ମୁଁ ସେତିକି ଭିତରେ ଆସିବି। ସେଟା ମୁଁ ଆଗରୁ କ୍ଲିୟର କରିଦେଇଥାଏ ଯେ ସାର୍ ଏଇଆ ଏଇଆ ଅଛି। ତ ଏଇଟା ଆଗରୁ ଆମ ଭିତରେ କ୍ଲିୟର ଥିଲା, କିନ୍ତୁ କାମଟା କେମିତି ଅଲ୍ଟିମେଟଲି ଭଲସେ ହବ ସେଇଟା ଆମ ସମସ୍ତଙ୍କର ଫୋକସ୍ ଥିଲା।
ଆପଣ ଦୁଇ ଜଣଙ୍କ ସହିତ ଫାର୍ଷ୍ଟ ଫିଲ୍ମ ନା ଆଗରୁ କରିଛନ୍ତି କେବେ ସାଙ୍ଗ?
ନାଇଁ, first.
ଫର୍ଷ୍ଟ।
ଫାର୍ଷ୍ଟରେ ଯେହେତୁ ଫାର୍ଷ୍ଟ, ଆମେ ଯଦି ଷ୍ଟାର୍ଟିଂରୁ ଦେଖିବା, ମନସ୍ୱିନୀ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଚୁଲବୁଲି। ତାଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଲା?
ମତେ ଭଲ ଲାଗିଲା। ମୋ ବିଷୟରେ ବେଶୀ ସିଏ ବହୁତ ଭଲସେ ଏକ୍ସପ୍ଲେନ୍ କରିପାରିବେ।
ଆଚ୍ଛା,
ମୁଁ ଗୋଟେ ଜଲି କ୍ୟାରେକ୍ଟର ମୋ ଲାଇଫରେ ମୁଁ ପ୍ଲେ କରେ, ଯୋଉଟା କି actually
She is asking about me to you.
ମୁଁ
ହଁ, ମୁଁ ସେଇ କଥା କହୁଛି, ହାଉ I connect ହର, ମୁଁ କେମିତି ତା ସହିତ ମିଶିପାରିଲି।
ଓକେ।
ଆକ୍ଚୁଆଲି ମୁଁ ବି ମୋ ଲାଇଫରେ ବହୁତ ଜଲି, ଆଉ ମୁଁ ମାନେ ସମସ୍ତଙ୍କ ସହିତ ଯିଏ ଯେମିତି, ଯିଏ ମାନେ ନର୍ମାଲ ଥିବ, ସିମ୍ପଲ, ବେଶୀ କଥା ନଥିବ, ମୁଁ ତାଙ୍କ ସହିତ ବି ସେମିତି ଅଳ୍ପ କଥା ହୁଏ, ବହୁତ ମିନିଂଫୁଲ୍ କଥା ହୁଏ। ଆମେ ବି ବହୁତ ମିନିଂଫୁଲ୍ କଥା ହଉ। ତ ସିଏ ଯେତିକି ଜଲି, ତାର 2 ଗୁଣ ଜଲି ହେଉଛି ମୁଁ।
ଆଲୋକଙ୍କ ସହିତ କାମ କରିକି କେମିତି କ'ଣ ଲାଗିଲା?
ଯେମିତି ସେ କହିଲେ କି ମାନେ ଆମେ ଗୋଟେ ସେ ମୋର ମେଲ୍, କେମିତି କହିବି, ମାନେ ମୁଁ ଗୋଟେ ମେଲ୍ ଭର୍ଜନ, ଫିମେଲ୍ ଭର୍ଜନ ହିଁ ଆମେ, ମାନେ ଯୋଉ କୁହନ୍ତିନି ସାଙ୍ଗ ଯେମିତି ବହୁତ ଦିନରୁ ଦେଖା ହେଇଛୁ।
ନାଇଁ, ଠିକ କହୁଥିଲ, କୁହ କୁହ।
ଆଣ୍ଡ ଗୋଟେ ବଢିଆ ପଏଣ୍ଟ ତା ବିଷୟରେ କି ଗୋଟେ କମ୍ଫର୍ଟ ଜୋନ୍ ଥାଏ, ଗୋଟେ ଆପଣ ଗୋଟେ ଡିଫରେଣ୍ଟ ଭାଇବ୍ କ୍ରିଏଟ୍ କରିବା, କିନ୍ତୁ ଗୋଟେ ଭଲ ଫ୍ରେଣ୍ଡଲି ଭାଇବ୍ କ୍ରିଏଟ୍ କରିବା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଗୋଟେ ଫିମେଲ୍ ଆଉ ମେଲ୍ ଭିତରେ। ତ ତେଣୁକରି ଆମେ ଯେତେବେଳେ ସେଟ୍ରେ କାମ କରୁଥିଲୁ, କାମରେ ଫୋକସ୍ ଥିଲୁ, ତା ସାଙ୍ଗରେ ଗୋଟେ ଫ୍ରେଣ୍ଡଲି ଭାଇବ୍ ଥିଲା। ଆଣ୍ଡ ଆମେ ପ୍ରଥମ ଥର କାମ କରୁଛୁ, କିନ୍ତୁ ଯୋଉ କୁହନ୍ତିନି କି ଗୋଟେ ଭାଇବ୍ସ ମିଶେ, ତ ବହୁତ ସେଥିପାଇଁ କାମ କରିବାକୁ ବହୁତ ସୁବିଧା ହଉଥିଲା ମୋଷ୍ଟଲି।
ମିଶେ ଆକ୍ଚୁଆଲି।
ତ ଟୋଟାଲି ଟିମ୍ ୱାର୍କ ଭିତରେ ଆମେ ଜାଣିଲେ ପୁରା ଫ୍ରେଣ୍ଡ ଜୋନ୍ରେ କାମ ସବୁ ସରିଛି।
ଆଣ୍ଡ ଖାଲି ଆଲୋକ ବୋଲି ନୁହଁ, ସୁଲଗ୍ନା ଦି ହୁଅନ୍ତୁ, ବିକ୍ରମ ହୁଅନ୍ତୁ, ଯୋଉମାନେ ବି ଥିଲେ, every one team Member ସମସ୍ତେ ଯୋଉମାନେ ଆମ ଫିଲ୍ମରେ ଥିଲେ।
ସମସ୍ତେ, each and everyone equal.
ମାନେ ଯେତେବେଳେ ଗୋଟେ ବହୁତ ଭଲ ଗ୍ରୁପ୍ ପଡ଼ିଯାଆନ୍ତି, କାମ ବି ବହୁତ ଭଲ ହୁଏ, ମାନେ ଟାଇମ୍ କେତେବେଳେ ପଳେଇଯାଏ ବି ଜଣା ପଡ଼େନି।
ଡେଫିନେଟଲି ସେଟା ମନକୁ ଖୁସି ଲାଗେ। ଯେତେବେଳେ ଭଲ ଗ୍ରୁପ ନଥାଏ, ଆକ୍ଚୁଆଲି ମନରେ ଖୁସି ଲାଗେନି। ମୁଁ ତ ମନେ ମନେ ଭାବେ, ଆରେ ଏଇଠି କ'ଣ ଏମିତି ଜାଣି ଜାଣି ଏମିତି କରୁଛନ୍ତି, ଡିଫିକଲ୍ଟ। ମାନେ ଆପଣ ଆକ୍ଟିଂ କରିଦେଇ ପାରିବେ ଯଦି ଟ୍ୟାଲେଣ୍ଟେଡ ଥିବେ, କିନ୍ତୁ ଜାଣି ବୁଝିକି ଯଦି ଆପଣଙ୍କର ମାନେ ସବୁ ଜିନିଷରେ ହଁ, ମ୍ୟାଟର କରେ, ନିଶ୍ଚୟ ନିଶ୍ଚୟ ମ୍ୟାଟର କରେ।
ଏନଭାୟରନମେଣ୍ଟଟା ବହୁତ ମ୍ୟାଟର କରେ ବେସିକାଲି ଆକ୍ଟିଂ ଜୋନରେ। ସାମ୍ନା ଲୋକ ଯଦି ସେତିକି ଆପଣଙ୍କୁ ରେସ୍ପେକ୍ଟ ଆଉ ସେତିକି ଭିତରୁ, ଯୋଉଟାକି ଅବଭିୟସଲି ଆମେ ଯୋଉଟା ସ୍କ୍ରିନ୍ରେ ଦେଖୁଛୁ, ଥରେ ଆକ୍ସନ୍ କହିଲା ମାନେ ଆମେ ଅଲଗା କ୍ୟାରେକ୍ଟରକୁ ସୁଇଚ୍ କରିଯାଉ, ବଟ୍ କଟ୍ ହେଲା ପରେ ଆମେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛୁ।
True.
ତ ସେଇ କ୍ୟାରେକ୍ଟରଟା ଆକ୍ଚୁଆଲି ମ୍ୟାଚ୍ କଲେ ସେଇ ନେକ୍ସଟ କ୍ୟାରେକ୍ଟରକୁ we can catch together.
ୟା,
ତ ସେଇ କ୍ୟାରେକ୍ଟରଟା ଆମେ ସମସ୍ତେ ଚାରିଜଣ ଯାକ, ଇଭେନ୍ ଡିରେକ୍ଟର, ଯେମିତିକି ଆପଣଙ୍କ ଶୋର ନାଁ ଲାଇଟ୍ କ୍ୟାମେରା ଆକ୍ସନ୍, ତ ଲାଇଟ୍ କ୍ୟାମେରା ଆକ୍ସନରେ ଯେତେ ଲୋକ କାମ କରୁଥିବେ, ଏଣ୍ଟାୟାର ଟିମ୍ ଆମର ସମସ୍ତେ we are very smiley faces, ଆମେ ସବୁବେଳେ ସ୍ମାଇଲ୍ କରିଥାଉ। ତ ବଢ଼ିଆ ଲାଗିଲା, କେବେ ଆରମ୍ଭ ହେଲା ସରିଗଲା ଜଣା ବି ପଡ଼ିଲାନି।
ତ ଆ ପରେ ପୁଣି କ'ଣ ଲାଗୁଛି, ଆପଣ ଦି ଜଣଙ୍କର ଯୋଡ଼ି ଆଗକୁ ଆସିବ?
Much more happy.
ସେଇଟା ତ ମେକର୍ସ ମାନଙ୍କ ଉପରେ ଡିପେଣ୍ଡ କରେ।
And ଆମ ଦର୍ଶକ ମାନେ ଯଦି ଅଧିକା ଭଲ ପାଇବା ଦେବେ, ଯେମିତିକି ଟ୍ୟାଗ୍ ଲାଇନ୍ ସବୁ ଆସେ, ହିରୋ ହିରୋଇନ୍ ସିନ୍ରେ ଭଲ ପାଉଛନ୍ତି, କିନ୍ତୁ ସେଟା ପେପରରେ ନ୍ୟୁଜ୍ ବାହାରିଯାଏ, ପ୍ରେମରେ ପଡ଼ିଗଲେ ମନସ୍ୱିନୀ ଆଲୋକଙ୍କର, କି ଆଲୋକ ପଡ଼ିଲେ ମନସ୍ୱିନୀଙ୍କ ପ୍ରେମରେ।
ଆମେ ତ ଖୁସି
ସମସ୍ତେ ଖୋଜିବେ, ହେ ଭାଇ, ମନସ୍ୱିନୀଙ୍କ ନାଁରେ ଆଜି ପର୍ଯ୍ୟନ୍ତ କିଏ ଆଲୋକ, କିଏ ଆଲୋକ ଶୁଣିଲା ବେଳକୁ।
ଠିକ କଥା। ମୋର ଆକ୍ଚୁଆଲି ମୁଁ ଯେତେ ଟାଇମ୍ ହେଲା କାମ କରିଛି, ମୋର କାହା ସାଙ୍ଗରେ ମାନେ ସମସ୍ତଙ୍କର କିଛି ଚର୍ଚ୍ଚା ହୁଏ, ମୋର ଇଣ୍ଡଷ୍ଟ୍ରିରୁ କେବେ କାହା ସାଙ୍ଗରେ ସେମିତି ଚର୍ଚ୍ଚା ହେଇନି। ତ ଆମେ ଖୁସି ହବୁ ଗୋଟେ ଭଲ ବନ୍ଧୁ ହେଇକି ଯେମିତି କାମ କରିଛୁ, ସେଇଥିରେ ଆମେ ସେଇ ଟ୍ୟାଗ ଲାଇନରେ we are very happy.
ହେଇନି। ତ ଏମିତି କିଛି ଟ୍ୟାଗ୍ ଲାଇନ୍ ରହିଲେ ସମସ୍ତେ ଫୋକସ୍ରେ ବି ରହିବେ ଆଣ୍ଡ ଅବଭିୟସଲି ୟା ପରେ ବି ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ଆମ ଦର୍ଶକ ବନ୍ଧୁମାନେ ସ୍କ୍ରିନ୍ ଉପରେ ପାଇବେ।
ମରିବା ଆଗରୁ ମୁଁ ସେମାନଙ୍କର ବାହାଘର ଦେଖିବାକୁ ଚାହେଁ।
ଏ ବାହାଘରଟା ହେଇପାରିବନି, ହେଇପାରିବନି।
ବଞ୍ଚିଲା ବେଳେ ତ ମୁଁ ତାକୁ ନିଜର କରିପାରିଲିନି, ମଲା ପରେ ମୁଁ ତାକୁ ନିଶ୍ଚୟ ନିଜର କରିବି। ତୁ ଆଉ ସ୍ୱାଧୀନଙ୍କର କିଛି ବି କରିପାରିବୁନି। ତୁ ବଞ୍ଚେଇବୁ ତୋ ସ୍ୱାମୀକୁ? ହଁ, ମୁଁ ବଞ୍ଚେଇବି ମୋ ସ୍ୱାମୀକୁ।
ଯିଏ ବି ଶଙ୍ଖା ସିନ୍ଦୁରଟା ଯାହାର ବି ଚାଲି ଯାଉଛି, ଲାଷ୍ଟ ମୁମେଣ୍ଟଟା କ'ଣ କେମିତି ରହିଛି? ଆକ୍ଚୁଆଲି ଆପଣ ଶଙ୍ଖା ସିନ୍ଦୁର ଛଡ଼େଇ ଆଣିଛନ୍ତି ନା ଆଣିନାହାନ୍ତି?
ମୁଁ ଗୋଟେ ବଢ଼ିଆ ଜିନିଷ ଏଠି କହିବି ଯେ ଶଙ୍ଖା ସିନ୍ଦୁର ବା ଆଜିକାଲିର ସମାଜରେ ଭଲ ପାଇବାର କ'ଣ ଡେଫିନେସନ୍, ସେଇଟା ଉପରେ ଆମେ ତ କହିଲେ ଡିବେଟ୍ ହେଇଯିବ। କିନ୍ତୁ ଯେତେବେଳେ ଗୋଟେ ବାହାଘର ଗୋଟେ ରେସ୍ପନ୍ସିବିଲିଟି, ମୁଁ ମୋ ଘରୁ ଯେଉଁଟା ସବୁବେଳେ ବୁଝିଛି ଯେ ମ୍ୟାରେଜ୍ is ମାନେ ଆଉ ଗୋଟେ ତାର ନାଁ ହେଉଛି ରେସ୍ପନ୍ସିବିଲିଟି। ଯଦି ଆପଣ ସେଇଭଳିଆ ଦାୟିତ୍ୱ ଭାର ବହନ କରିପାରିବେ, ତାହେଲେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ, ନହେଲେ ନହେଲେ ବି ଚଳିବ। ବିବାହ ମାନେ ଖାଲି ଯେ ଲୋକ ହେଉଛନ୍ତି ବୋଲି ଆମେ ହବା, ତାର କିଛି ମାନେ ନାହିଁ। ତେଣୁକରି ଶଙ୍ଖା ସିନ୍ଦୁରର ବହୁତ ଗୋଟେ ମର୍ଯ୍ୟାଦା ରହିଛି, ଡେଫିନେଟଲି ଗୋଟେ ବାହାଘରର ସେତିକି ରେସ୍ପେକ୍ଟ ରହିଛି। ସେଇଟା ଆମ ଓଡ଼ିଆ କଲଚର, ଆମେ ସେଇଟା ଦେଖାଉଛୁ। ସେଇଟା ପିନ୍ଧିକି ବି ବହୁତ ଲୋକ ବହୁତ ଭୁଲ କରୁଛନ୍ତି, ସେଇଟା ଅର୍ଥ ନୁହଁ। ଯଦି ଆମେ ଜିଷ୍ଟକୁ ଯିବା, ମୋରାଲ ଅଫ୍ the story, ଆମେ କେତେ ଡେଡିକେଟେଡ୍ ଆମ ରିଲେସନସିପ୍ ପାଇଁ ଆଣ୍ଡ ଆମ ଜିଦ୍ଦିଟା ବା ଆମ ସେଲ୍ଫ ଇଗୋଟା ସବୁବେଳେ ଭଲ ପାଇବାରେ ରହିବାଟା ଠିକ୍ ନୁହଁ। କାରଣ ଭଲ ପାଇବାଟାକୁ ଆପଣ ଟାଣିବେ, ସେଟା that is not love. ଯୋଉଟା ସେଲ୍ଫଲେସ୍ ଭାବରେ ଆପଣଙ୍କୁ ମିଳିବ, that is love.
Love cannot be it's not a rubber.
ଯିଏ ଆପଣଙ୍କୁ ଯାହାକୁ ଆଣିବାକୁ ପଡୁଛି, ସେ ଆପଣଙ୍କର କେବେ ନୁହଁ।
ମତେ ଲାଗୁଛି ମନସ୍ୱିନୀଙ୍କର ଏଇ କଥା ଶୁଣିକି ୟା ପରେ ଦି ତିନିଟା ପ୍ରସ୍ତାବ ଆସିଯିବ।
ପ୍ରସ୍ତାବ ଦି ତିନିଟା ନାଇଁ, ବହୁତ ଗୁଡ଼େ ଆସୁଛି କରେଣ୍ଟ ଡେଜ୍ରେ।
ଏମିତିରେ ଆଉ ତା ଦେହରେ ଆହୁରି ଆଡ୍ ହେଇଯିବ ଅଧିକା।
ଡେଫିନେଟଲି ମୁଁ ଖୁସି ହେବି, କିଛି ଖରାପ ନାହିଁ।
ଏତେ ସୁନ୍ଦର ମାନେ ନର୍ମାଲି ଦେଖିଥିବେ କ'ଣ ଜିନ୍ସ ଟପ୍ସ ଝିଅ ଆମର ପିନ୍ଧୁଛି, ସ୍ମାର୍ଟ, ସେ ଶଙ୍ଖା ସିନ୍ଦୁର ବିଷୟରେ କ'ଣ ଜାଣିବ? କିନ୍ତୁ ଆକ୍ଚୁଆଲିରେ ଶଙ୍ଖା ସିନ୍ଦୁର ଭିତରେ କେତେ ପଶିଛନ୍ତି, ସେଥିପାଇଁ କି ସେ ଏତେ ମୂଲ୍ୟବାନ କଥା ସବୁ କହିଲେ। Finally, time and tides waits for none, କାହା ପାଇଁ ବି ଅପେକ୍ଷା କରିବନି। ମୁଁ ଷ୍ଟାର୍ଟିଂରୁ ଭାବିଥିଲି କଥାବାର୍ତ୍ତା ହେଇକି ବହୁତ ସାରା କଥା ହେବି, ଟୋଟାଲି ଷ୍ଟୋରି ବାହାର କରିକି ଦର୍ଶକମାନଙ୍କୁ ଶୁଣେଇଦେବି, ବଟ୍ ବହୁତ ଗୁମର ରଖିଦେଲେ ଆମର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ମାନେ, ତ ଆମକୁ ସିଓର ଦେଖିବାକୁ ପଡ଼ିବ। ତ ଏବେ ଦେଖିବା କେବେ ଆସୁଛି, କ'ଣ ଆସୁଛି, ଏଇଟା ଆମର ହିରୋ ହିରୋଇନ୍ କୁହନ୍ତୁ, ଟିକେ ଶୁଣିବାକୁ ଭଲ ଲାଗିବ।
ଯେମିତି ଆପଣ କହିଲେ କି ବହୁତ ଜଲ୍ଦି ଆଣ୍ଡ 9 ଫେବୃଆରୀରେ ଆମର ଫିଲ୍ମ ଆସିବାକୁ ଯାଉଛି, ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ବନ୍ଦ କରିଦିଏ।
ଆଣ୍ଡ ଆସୁଥିବା ଫେବୃଆରୀ 9ରେ ବହୁତ ଜଲ୍ଦି, ଯୋଉଟାର ମାନେ ସମୟ ପାଖେଇ ଆସିଲାଣି, ଆମେ ବି ଏକ୍ସାଇଟେଡ୍ ଅଛୁ। ଆଣ୍ଡ ଏଇଟା ଆପଣ ପ୍ଲିଜ୍ ଭୁଲିବେନି ଦେଖିବା ପାଇଁ 6:30ରେ ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସ୍ରେ।
ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ତମର ନାହିଁ, ତାଙ୍କର।
ୟେସ୍, ଆଣ୍ଡ ଏଇଟା ଆଉ ଗୋଟେ ଜିନିଷ ବି ଆଡ୍ କରିବି, ଯେମିତି ମୁଁ କହିଲି କି ଗୋଟେ ପୁରା ଟିମ୍ ୱାର୍କ ଆଣ୍ଡ ଆମେ ଆମର ଚେଷ୍ଟା କରିଛୁ କେମିତି ଗୋଟେ 100% ଏଫର୍ଟ ଦେଇକି ଗୋଟେ ଭଲ ଫିଲ୍ମ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମୁଁ ଏଇଟା ବିଲକୁଲ ମିଛ କହିବିନି କି ବହୁତ ବଡ଼ ଆଉଟ୍ ଅଫ୍ the box ଜିନିଷ ଅଛି, ଯେମିତିକି ସବୁବେଳେ ଆମେ ଦେଖୁଛନ୍ତି କି ଆସିଯାଉଛି ଏମିତି ଫିଲ୍ମ ହେଉଛି କାହିଁକି ସେମିତି, କିନ୍ତୁ ଆପଣମାନେ ବସିବେ ଯେଉଁ 2.5 ଘଣ୍ଟା 3 ଘଣ୍ଟା, ଡେଫିନେଟଲି ଆପଣ ଏନ୍ଜୟ କରିବେ ପୁରା ଫ୍ୟାମିଲି ସାଙ୍ଗରେ, ଏତିକି ମୁଁ ଆପଣଙ୍କୁ ସିଓରିଟି ଦେଇପାରିବି।
Actually ମାନେ ଆମେ ଯେମିତି ଗୋଟେ ସଣ୍ଡେର ଗୋଟେ ସଣ୍ଡେ ଆଉ ଫିଲ୍ମର ଗୋଟେ କନେକ୍ସନ ଆମେ ଛୋଟବେଳଠୁ ରହି ଆସିଛି।
Entertaining.
ମାନେ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ସବୁଦିନ ୱେଟ୍ କରିଥାଉ କି ସଣ୍ଡେ ଫିଲ୍ମ ଗୋଟା ମାନେ ଫିଲ୍ମ ଗୋଟେ ଆମେ ଦେଖିବାକୁ ମିଳିବ ଟିଭିରେ, 4ଟା ବେଳେ ଦଉଥିଲା ସେତେବେଳେ ଫିଲ୍ମ ଆଗରୁ। ତ ଏବେ ସେଇଟା 6:30କୁ ସିଫ୍ଟ ହେଇଯାଇଛି, ତ ଆମେ ଦେଖିବା ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର। ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କ ଘରେ ଯେତେ ବି କାମ ଅଛି ଦିନ ବେଳେ ସବୁ ସାରିଦେଇକି evening ରେ ବସି ଯାଇଥିବେ।
ଆଣ୍ଡ ଏମିତିରେ ତ ତରଙ୍ଗ ତ ସମସ୍ତଙ୍କର ଫେଭରେଟ୍ ଚ୍ୟାନେଲ ହିଁ, ଆଣ୍ଡ ସବୁବେଳେ ଆପଣମାନେ ଏମିତି ଭଲ ପାଇବା ଦେଇଛନ୍ତି। ଏଇଟା ପ୍ଲିଜ ଏଇଟା କଣ୍ଟିନ୍ୟୁ ରଖିବେ ଆଣ୍ଡ ଏଇଟା ମନେ ପକେଇକି ଦେଖିବେ। ଆଉ ଗୋଟେ ସ୍ପେଶାଲ ୱିକ୍ରେ ଯେହେତୁ ଆସୁଛି, ତ ଲଭ୍ଡ ୱାନ୍ଙ୍କ ସହିତ ତ ଫର ସିଓର ଦେଖିବେ।
ଫେବୃଆରୀ 9 ତାରିଖରେ ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର ଫିଲ୍ମ ଦେଖିବା ପାଇଁ କି କେହି ବି ଭୁଲିବେନି, ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ରେ।
Plusରେ।
ରହିଲେ, ନମସ୍କାର।
ନମସ୍କାର।
ନମସ୍କାର।